ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭାଇ ଭାଇ ସେବା ଟ୍ରଷ୍ଟ ତରଫରୁ ଏ ସେବା ଜାରି ରହିଛି। ଆମର କ'ଣ କଲେ ଯେଉଁ ଭାଇମାନେ ଯାଆନ୍ତି, ମାଆମାନେ ଭଉଣୀମାନେ ସବୁ ଯାଉଛନ୍ତି, ତାଙ୍କ ପାଇଁ ଏ ସେବା ଯେଉଁ ଭାଇ ଭାଇ ସେବା ଟ୍ରଷ୍ଟ ତରଫରୁ ଦିଆଯାଇଛି, ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ଯାଉଛନ୍ତି ଗଡ଼ଗଡ଼ିଆରୁ ବାହାରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଯେଉଁମାନେ ଯାଉଛନ୍ତି, ରାସ୍ତାରେ ଯିବା ସମୟରେ ନିଶ୍ଚିନ୍ତ ସେମାନଙ୍କର ଯେଉଁ ଯେତେବେଳେ ଗୋଡ଼ କ'ଣ ହେଇଯାଏ, ସେତେବେଳେ ନିଶ୍ଚିନ୍ତ ଗୋଟେ ଜାଗାରେ ରେଷ୍ଟ ନେବା ପାଇଁ ଯେଉଁ ହେଇଥାଏ, ସେଠାରେ ଏଠାରେ ଦେଖନ୍ତୁ ଆପଣମାନେ କିଭଳି ଭାବରେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ବସିବା ପାଇଁ ଏବଂ ଖାଇବା ପିଇବା ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ସମସ୍ତଙ୍କ ପାଇଁ ସବୁ ପ୍ରକାର ସେବା ଯେଉଁ ଯୋଗାଇ ଦେଇଛନ୍ତି ଭାଇ ଭାଇ ସେବା ଟ୍ରଷ୍ଟ, ସେମାନଙ୍କୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଭୁ ଲିଙ୍ଗରାଜ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏମିତି ସବୁ ବର୍ଷ ସେ ସେବା ତାଙ୍କର ଯୋଗାଇଥାନ୍ତୁ।
ଭାଇ ଭାଇ ଟ୍ରଷ୍ଟର ମୁଁ ଜଣେ ସକ୍ରିୟ ସଦସ୍ୟ। ଆମର ଆଭିମୁଖ୍ୟ ରହିଲା, ପ୍ରତ୍ୟେକ ଅନୁଷ୍ଠାନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ପ୍ରତ୍ୟେକ ଯେଉଁ ବୋଲବମ ହେଉ, ପ୍ରତ୍ୟେକ ସେବା ଭକ୍ତି କାର୍ଯ୍ୟକ୍ରମ ଆମେ ଆଗେଇ ଚାଲୁଛୁ ଏବଂ ଆମର ମୂଳ ଉଦ୍ଦେଶ୍ୟ ହେଉଛି ପଥପ୍ରାନ୍ତର ଯେଉଁମାନେ।